ଭୁବନେଶ୍ୱରରୁ ଆଜି 198 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 104 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 94 ଜଣ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 132 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି 5487 ଥିବାବେଳେ ସୁସ୍ଥ ହୋଇଛନ୍ତି 3567 ଜଣ। ମୃତ୍ୟୁ ସଂଖ୍ୟା 27 ଥିବାବେଳେ ସକ୍ରିୟଙ୍କ ସଂଖ୍ୟା 1887 ଅଛି। ବିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱରରେ ଆଜି 198 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 104 ଏବଂ ସ୍ଥାନୀୟ ଚିହ୍ନଟ ରହିଛନ୍ତି 94। ଏଥିସହିତ 132 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 5487 ବର୍ତ୍ତମାନ ସମୟରେ ଯାହାକି ରହିଛନ୍ତି, ସୁସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଭୁବନେଶ୍ୱରର ସଂଖ୍ୟା ରହିଛି 5487। ତେବେ ତା ମଧ୍ୟରୁ ସୁସ୍ଥଙ୍କ ସଂଖ୍ୟା 3567 ରହିଛି। ଏବଂ ଭୁବନେଶ୍ୱରରୁ ଆଜିର କଥା ଯଦି ଦେଖିବା, ତାହେଲେ 198 ନୂଆ ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସିଛି। ତେବେ ସଙ୍ଗରୋଧ କେନ୍ଦ୍ରରୁ 104 ଜଣ, ସ୍ଥାନୀୟ ଅଞ୍ଚଳରୁ 94 ଜଣ ରହିଛନ୍ତି। ଏଥିସହିତ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ତାହେଲେ ସଂଖ୍ୟା ରହିଛି 5487 ଏବଂ ମୃତ୍ୟୁ ସଂଖ୍ୟା 27 ରହିଛି ଭୁବନେଶ୍ୱରରେ। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା, ଆଜି 132 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଯାହା ସୂଚନା ଆସୁଛି। ତେବେ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ଗ୍ରାଫ ଉପରମୁହାଁ ରହିଛି। ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ 5487 ଆକ୍ରାନ୍ତ ରହିଛନ୍ତି।